ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ରାଜ୍ୟରେ ବୁଲୁଛି ଅହିଂସା ରଥ। ଜିଲ୍ଲାରେ ବୁଲି ବୁଲି ଅହିଂସା ବାର୍ତ୍ତା ପ୍ରଚାର କରୁଛି। ଏହି କ୍ରମରେ ଅହିଂସା ରଥ ଯାଜପୁର ଜିଲ୍ଲାରେ ପହଞ୍ଚିଛି। ଗାନ୍ଧିଜୀଙ୍କ ପରିଦର୍ଶନ ସ୍ଥାନ ଯାଜପୁରର ଦେବୀଗଡ଼ାଠାରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଅହିଂସା ରଥ ଦେବୀଗଡ଼ାଠାରୁ ଏକ ବିରାଟ ଶୋଭାଯାତ୍ରାରେ ସାଂସ୍କୃତିକ ଅନୁଷ୍ଠାନ ଓ ବହୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହ ସହର ପରିକ୍ରମା କରି ଗାନ୍ଧୀଛକ ନିକଟରେ ପହଞ୍ଚିଥିଲା। ଯାଜପୁର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ, ଯାଜପୁର ଟାଉନ ଥାନା ଅଧିକାରୀ ଅଜୟ କୁମାର ଜେନାଙ୍କ ସହ ଥାନାର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବନ ପ୍ରସାଦ ଦାସ, ଜିଲ୍ଲା ପରିଷଦ ସଭାନେତ୍ରୀ ନଳିନ ପ୍ରଭା ଜେନା, ଉପସଭାପତି ଗଣେଶ ବରାଳ, ଯାଜପୁର ନଗରପାଳିକା ରଞ୍ଜୁଲତା ହୋତା, ନଗର ଉପାଧ୍ୟାୟ ସନ୍ତୋଷ କୁମାର ମଲ୍ଲିକ, ଯୁବ ନେତା ଦେବଦତ୍ତ ଦାସ, ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋଡ, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ ଓ ଉପଜିଲ୍ଲାପାଳ ଗୋପୀନାଥ କଅଁର ପ୍ରମୁଖ ଉପସ୍ଥିତ ରହିଥିଲେ।
ସ୍ୱାଧୀନତାର 85 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଅହିଂସା ରଥ ଆସିଥିଲା, ତାକୁ ଜିଲ୍ଲା ପ୍ରଶାସନ ତରଫରୁ ଆମର ଦେବୀଗଡ଼ା କତିରେ ପ୍ରଥମେ ଜିଲ୍ଲାପାଳ, ଏସ୍ପି ଏବଂ ବିଭିନ୍ନ ପଦାଧିକାରୀ ସେମାନେ ସମସ୍ତେ ସ୍ୱାଗତ କରିଥିଲେ। ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଉପାଧ୍ୟକ୍ଷ, ଆଉ ପୂର୍ବତନ ନଗରପାଳ ଭବପ୍ରସାଦ ଦାସ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଗେ ଦେବୀଗଡ଼ାଠାରେ ଅହିଂସା ରଥକୁ ସ୍ୱାଗତ କରିବା ପରେ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରି ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ ଏବଂ ଦେଶଭକ୍ତ ବିଭିନ୍ନ ବୀରମାନଙ୍କର ପ୍ରତିଛବିକୁ ପ୍ରଦର୍ଶନ କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ପୂଜା କମିଟିମାନେ ଅହିଂସା ରଥକୁ ବିପୁଳ ସ୍ୱାଗତ କରିଥିଲେ, ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଯାଜପୁରବାସୀ ଆଜି ଗୋଟେ ଅହିଂସା ରଥକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରି ତାଙ୍କୁ ସହର ପରିକ୍ରମା କରିଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ହେଇଛି।
ଦେଖିବା, ଆଜି ସବୁଠୁ ସୁନ୍ଦର କଥା ହେଇଥିଲା ଯେଉଁ ବଡ଼ ପତାକା ହେଇଥିଲା, ଯେଉଁ ତ୍ରିରଙ୍ଗା ପତାକା ହଉ ଏବଂ ବିଭିନ୍ନ ଦେଶାତ୍ମକ ଯେଉଁ ପଟୁଆରେ ମଧ୍ୟ ସଜା ହେଇଥିଲା, କ'ଣ କହିବେ?
ଆମେ ସହର ପରିକ୍ରମା ପାଇଁ ଆମେ ସ୍କୁଲର ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ, କଲେଜର ଛାତ୍ରଛାତ୍ରୀମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ସେମାନଙ୍କୁ ଗୋଟେ ନିଆରା ଢଙ୍ଗରେ ଆମେ 160 ମିଟରର ଗୋଟେ ଲମ୍ବା ପତାକା ଆମେ କରିଥିଲୁ, ଯେଉଁଟାକି ଉଭୟ ପାର୍ଶ୍ୱରେ 8 ଫୁଟ ପତାକା ଥିଲା। ଉଭୟ ପାର୍ଶ୍ୱରେ ପିଲାମାନେ କରିଥିଲେ ଏବଂ ତାର ସୁନ୍ଦର ପ୍ରଦର୍ଶନ ହେଇଥିଲା ଏବଂ ଲୋକମାନେ ତାକୁ ବହୁତ ଉତ୍ସାହ ସହିତ ସ୍ୱାଗତ କରୁଥିଲେ ଏବଂ ଉପଭୋଗ।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।